ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ତ ଆକ୍ଚୁଆଲି ଯେଉଁ ବିଶ୍ୱ ମହାମାରୀ କରୋନା ଚାଲିଛି, ଏଇ ଯେଉଁ କାୟା ବିସ୍ତାର କରିଚାଲିଛି ଆସ୍ତେ ଆସ୍ତେ, ବର୍ତ୍ତମାନ ପ୍ରଭାବରେ ସରକାରଙ୍କର ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ କିଛି ମାତ୍ରାରେ ସ୍ଥିତି ମଧ୍ୟ ସୁଧୁରିଛି, ଯେଉଁଫଳରେ କି ଅନଲକ୍ 3ରେ 20ଟା ଜିଲ୍ଲାକୁ ଏ ଭାବରେ ଏବଂ ବିଭକ୍ତ କରାଯାଇଥିଲା, ଏ ଭାବରେ ଏବଂ ବି ଭାବରେ ମଧ୍ୟ 10ଟା ଜିଲ୍ଲାକୁ ବିଭକ୍ତ କରାଯାଇଥିଲା, ଯେଉଁଥିରେ କି ଏଇ ଯେଉଁ 10ଟା ଜିଲ୍ଲାରେ ଆମେ ବର୍ତ୍ତମାନ ଅଛୁ, ଏଇ ଆମର ଯେଉଁଟା କହନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକାରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଚତୁଃପାର୍ଶ୍ୱ ବୁଲେଇକି ଦେଖେଇବେ। ଆକ୍ଚୁଆଲି ଏଇ ଯେଉଁ ମହାମାରୀ କରୋନା ଏଭଳି ଏକ ରୋଗ, ଏଭଳି ଏକ ଦାଉ ସାଜିଛି ସମାଜ ଉପରେ, ଯେଉଁଥିରେ କି ଲୋକମାନଙ୍କର ଜୀବନ ଏବଂ ଜୀବିକା ଉଭୟ ଉପରେ ପ୍ରଭାବ ପଡ଼ିଛି। ହୁଏତ କିଛି ଲୋକ ମୃତ୍ୟୁବରଣ କଲେଣି, କିଛି ଲୋକ ଭୋକ ଉପାସରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କ୍ୟାମେରା ପର୍ସନକୁ ମୁଁ କହୁଛି ଦେଖେଇବି, ଏଇ ଯେଉଁ ଡଙ୍ଗା ଗୁଡ଼ା ଥୁଆ ହେଇଛି, ଏଇ ଯେଉଁ ମା କାଳିଜାଇଙ୍କ ପୀଠ, ଏଇଠି ପ୍ରାୟତଃ ହଜାର ହଜାର ଭକ୍ତ ଆସନ୍ତି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ଡଙ୍ଗା ଯେଉଁମାନେ ଚଲାନ୍ତି, ଏ ଡଙ୍ଗା ଚଲେଇବାର ଆଜି ବର୍ତ୍ତମାନ ଠପ୍ ହେଇଯାଇଛି ବିଶ୍ୱ ମହାମାରୀ କରୋନା ଯୋଗୁଁ। 2 ବର୍ଷ ହେଲାଣି ବିଗତ, ସେମାନେ ବହୁତ ଦୁଃଖରେ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଡଙ୍ଗା ଗୁଡ଼ାକ ସେମିତି ଥୁଆ ହେଇଛି, କାଳିଜାଇ ପୀଠକୁ ଯେଉଁମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି। ଚିଲିକାରୁ କ୍ୟାମେରା ପର୍ସନ ପ୍ରଭୁଜିତ ସହିତ ରିପୋର୍ଟର ରଜତ କୁମାର।